ଅଭାବୀ ଆଣିଦେଇଛି ରୋଜଗାର। ଅସ୍ତରଙ୍ଗ ବ୍ଲକ ହରଣୀଗୁଳା ଗ୍ରାମର ସୌମ୍ୟରଞ୍ଜନ ସେଠୀ ଏକ ଗରିବ କୃଷି ପରିବାରରୁ ଆସି ସେ ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ବାପାଙ୍କ ପରିଶ୍ରମ ଅର୍ଥରେ ଡିପ୍ଲୋମା ପାସ୍ କରିଛନ୍ତି, କିନ୍ତୁ ଆଗକୁ ପାଠ ପଢ଼ିବାକୁ ଇଚ୍ଛା, କିନ୍ତୁ ଅର୍ଥ ସାଜିଥିଲା ବାଧକ। ନିଜେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ କରୋନା ଉଜାଡ଼ି ଦେଇଥିଲା ସବୁ ସ୍ୱପ୍ନ। ତଥାପି ହାର ମାନିନଥିଲେ ସୌମ୍ୟ। ନିଜ ସଞ୍ଚିତ ଅର୍ଥକୁ ବିନିଯୋଗ କରି ନିଜ ଗାଁରେ ଆରମ୍ଭ କଲେ ଇଲେକ୍ଟ୍ରିକ୍ ବଲ୍ବ ମରାମତି କାରଖାନା। ଆଉ ଧୀରେ ଧୀରେ ଏବେ ନିଜ ବ୍ରାଣ୍ଡରେ ନିର୍ମାଣ କରୁଛନ୍ତି ବିଭିନ୍ନ ବ୍ରାଣ୍ଡର electric bulb, halogen, tube light। ବର୍ତ୍ତମାନ ଚାଇନା ଦ୍ରବ୍ୟ ସମ୍ପୂର୍ଣ୍ଣ ଅଞ୍ଚଳକୁ ଗ୍ରାସ କରିଥିବା ବେଳେ ନିଜ କମ୍ପାନୀରେ ସ୍ୱଳ୍ପ ମୂଲ୍ୟରେ ନିର୍ମାଣ କରିଛନ୍ତି ଅତ୍ୟାଧୁନିକ ଲିଚୁମାଳ। ଭଳିକି ଭଳି ଲିଚୁରେ ସଜ୍ଜିତ ହୋଇ ଆଲୋକିତ କରୁଛି ଗାଁ ପରିବେଶକୁ। ଚାଇନା ଦ୍ରବ୍ୟକୁ ଚଳିତ ଦୀପାବଳିରେ ବନ୍ଦ କରି ସ୍ୱଦେଶୀ କାରବାରଙ୍କ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ଡିଜାଇନର ଲିଚୁ ମାଳ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି।
ପ୍ରତିବର୍ଷ ଚାଇନା ଜିନିଷ ମାର୍କେଟରୁ କିଣୁ, ଆଉ ସେ ବି ଖରାପ ହେଇଯାଏ। ଥରେ ୟୁଜ୍ କଲେ ଦ୍ୱିତୀୟ ଥର ଆଉ ତାକୁ ୟୁଜ୍ କରିହେବନି। କିନ୍ତୁ ଆମ ସବୁଠୁ ବଡ଼ କଥା ହେଲା, ଆମ ଅଞ୍ଚଳର ଗୋଟେ ପିଲା ନିଜ ହାତରେ ନିଜେ ବନେଇକି ନିଜେ ସ୍ୱାବଲମ୍ବୀ ହେଇଛି, ସେଇଟା ଆମର ଗର୍ବର କଥା। ତାପରେ ବହୁତ ୟୁନିକ୍ ଜିନିଷ ବି ରଖିଛି ମାର୍କେଟ ଅପେକ୍ଷା। ମାର୍କେଟରେ ବି ଏତେ ଡିଜାଇନର ଜିନିଷ ମିଳୁନି। ତାପରେ ଶସ୍ତା ବି। ହଁ, ନିଜ ହାତରେ କରିଛି। 50% ଆମେ ଦେଖୁଛୁ ଶସ୍ତାରେ ଏଠି ମିଳୁଛି।
ଜଣେ ଚାଷୀ ପରିବାରରୁ ଆସିଛନ୍ତି, ଆଗକୁ ଅନେକ ସ୍ୱପ୍ନ। ଯୁବକ ବୟସରେ ନିଜକୁ ନିଜେ ଗଢ଼ି ତୋଳିବାରେ ହେଇଛନ୍ତି ସକ୍ଷମ। ନିଜ ପ୍ରଚେଷ୍ଟା ଆଗରେ ହାର ମାନିଛି ଆର୍ଥିକ ସମସ୍ୟା। ନିଜେ ଆଜି ଅନ୍ୟ ଯୁବକମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଅଭାବ ଅବଟନରେ ମୁଁ ଗୋଟେ ସର୍ଟ କମ୍ପାନୀରେ ଜବ୍ କରିଥିଲି, ଯାହାକି ପ୍ରାଇଭେଟ୍ କମ୍ପାନୀ ଥିଲା ସେଇଟା, ଯାହାକି 15-16 ହଜାର ଦେଉଥିଲା। ଯାହାକି ଲକଡାଉନ୍ ପଶିବାରୁ କମ୍ପାନୀ ବନ୍ଦ ହେଇଯିବାରୁ ମୁଁ ନିଜେ ଗୋଟେ ନିଜର ଗୋଟେ କମ୍ପାନୀ ଖୋଲିଲି, ଯାହାକି 9 ୱାଟ୍ ବଲ୍ ଠାରୁ ଲଗେଇକିରି 9 ୱାଟ୍, 12 ୱାଟ୍, 15 ୱାଟ୍, ଷ୍ଟ୍ରିଟ୍ ଲାଇଟ୍, halogen, tent ବାଲାଙ୍କ ଲାଇଟ୍, ଘରୋଇ ଉପକରଣ, କଲେଜ ଦୀପାବଳି ଯାହାକି ଆସିଛି, ଆପଣଙ୍କୁ ହାତ ତିଆରି ଜିନିଷ ରହିବ, ଯାହାକି ଆପଣ ଯେଉଁ ଚାଇନା ଜିନିଷକୁ ଟାର୍ଗେଟ୍ ଦେଇକିରି ଯାହାକି ଆସିଯିବ ହାତରେ, ମାନେ ଯାହାକି ବର୍ଷ ୱାରେଣ୍ଟି ବାଲା ଜିନିଷ ପାଇପାରିବେ ଏବଂ ତା ସହିତ ଲାଷ୍ଟିଂ ଭଲ ରହିବ, 2 ବର୍ଷ 3 ବର୍ଷ ଆରାମସେ ଆରାମସେ ୟୁଜ୍ କରିପାରିବେ। ଯାହାକି ଯେଉଁ ଜିନିଷ ଚାଇନା ଜିନିଷ ଆପଣ 30 ଟଙ୍କା ପାଉଥିଲେ, ଆମେ ଆପଣଙ୍କୁ ଆମ ହାତ ତିଆରି ଜିନିଷ 22 ଟଙ୍କା ସେ ଜିନିଷ ଦେଇପାରିବୁ ଆପଣଙ୍କୁ। କୌଣସି ଭାରତୀୟମାନେ ଚାଇନା ଠାରୁ ଠକାମିର ଶିକାର ହେଇପାରିବେ ନାହିଁ, ଯାହାକି ଆମେ ନିଜ ହାତ ତିଆରି ଜିନିଷ ନିଜେ ହିଁ ୟୁଜ୍ କରିବା, ଚାଇନାମାନଙ୍କୁ ଚେତାଇ ଦେବା ଯେ ଆମେ ବି କିଛି କରିପାରୁ।
ଯେତେ ପ୍ରକାର ଫ୍ୟୁଜ୍ ହୋଇଯାଇଥିବା ବଲ୍ବକୁ ମରାମତି କରାଉଛନ୍ତି, ତାହା ସହିତ ସ୍ୱଦେଶୀ ଦ୍ରବ୍ୟରେ ଦୀପାବଳି ପାଇଁ ନିର୍ମାଣ କରିଛନ୍ତି ଭଳିକି ଭଳି ଲିଚୁମାଳ, ବିଭିନ୍ନ ଡିଜାଇନର ଲାଇଟ୍, ଗାର୍ଡେନ ଲାଇଟ୍, ୱାଟରଫଲ୍ ଆଉ ଭଳିକି ଭଳି ଲାଇଟ୍। ମାର୍କେଟର ଚାହିଦାଠୁ ଏଠି ବହୁ ଶସ୍ତାରେ ଗ୍ରାହକମାନେ କିଣୁଛନ୍ତି ଦୀପାବଳି ପାଇଁ ଲିଚୁ। ଆଉ ଏହି ଅଞ୍ଚଳର ପିଲାଟିଏ ନିଜେ ନିଜକୁ ସ୍ୱାବଲମ୍ବୀ କରାଇ ପାରିଛି, ଯାହାକୁ ନେଇ ଅଞ୍ଚଳବାସୀ କରୁଛନ୍ତି ଢେର ପ୍ରଶଂସା।
ଆମ ଗାଁରେ ଗୋଟେ ପିଲା ଉନ୍ନତି କରିଛି। ବର୍ତ୍ତମାନ ସବୁ ସଂସ୍ଥା କରୁଛି, ଭଲ ଭଲ ନୂତନ ଲିଚୁ ବଲ୍ ଆଣିକିରି ଏଠି ଶସ୍ତାରେ ବି ଦେଉଛି। ଆମେ ବଜାର ଠାରୁ କିନ୍ତୁ ଏଠି ଶସ୍ତାରେ ବି ପାଉଛୁ ବି ପାଇବୁ। ଆଉ ମୁଁ ଆଶା କରୁଛି, ଯାହା ହଉ ଭଲ ଭଲ ଗ୍ରାହକ ଆସି ଏଇଠି ଟିକେ ନେଲେ ହୁଏତ ସେ ଉନ୍ନତି କରିବ ସବୁ।
ସୌମ୍ୟଙ୍କ ବାପା କୁହନ୍ତି, ମୁଁ ଚାଷ କରି ପରିବାର ପରିପୋଷଣ କରେ। ସେଥିରେ ପୁଅକୁ ଡିପ୍ଲୋମା ପର୍ଯ୍ୟନ୍ତ ପାଠ ପଢ଼େଇଲି, ଆଉ ଆଗକୁ ପଢ଼େଇ ପାରିଲିନି। ଶେଷରେ ପୁଅ ନିଜେ ଗୋଟେ କମ୍ପାନୀରେ ଚାକିରି କଲା, ଆଉ କରୋନାରେ କମ୍ପାନୀ ବନ୍ଦ ହୋଇଗଲା। ଆଉ ତା ନିଜ ଜ୍ଞାନରେ ଏହି ସଂସ୍ଥା ଆରମ୍ଭ କରିଛି। ଏଥିରେ ସେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇପାରୁଛି, ଯାହାକୁ ନେଇ ଆମେ ବହୁତ ଖୁସି।
ସମସ୍ତ ଅର୍ଥ ଯୋଗେଇ ପାରିଲିନି, ତାର ଯେତିକି ଆବଶ୍ୟକ ଅର୍ଥ ଯୋଗେଇ ପାରିଲିନି। ଛୋଟ ଚାଷୀଟା, ତେଣୁକରି ମୁଁ ଆଉ କେଉଁଠି ଏତେ ଅର୍ଥ ଯୋଗେଇବି? ଡିପ୍ଲୋମା କରିଛି, ତାପର ଗୋଟେ ଛୋଟକାଟିଆ ଚାକିରି କୌଣସି ଜବ୍ କରିଥିଲା। ତେଣୁ ସେଥିରେ ସିଏ ତାର କରୋନା ପରେ ସେଟା ଆସିଲା ପରେ ମନ ଟିକେ କଷ୍ଟ ହେଲା। ତାପରେ ସିଏ ତାର ଆଉ ଯିବାକୁ ଇଚ୍ଛା ବୋଧ କଲା ନାହିଁ। ତେଣୁ ଘରେ ରହିକି ଏଇସବୁ ଧନ୍ଦା ଗୋଟେ କ'ଣ କଲା। ତାପରେ ଛୋଟ ଏଲଇଡି ବଲ୍ ଫଲ୍ କ'ଣ ଗୁଡ଼ା ଆଣିକିରି କାମ ଫାମ କରୁଛି, ବିକ୍ରି ଫିକ୍ରି କରୁଛି, ଏଇଭଳିଆ ଚଲେଇଛି ଆଉ।
ଆଗକୁ ଏହି ବ୍ୟବସାୟକୁ ବଢ଼ାଇବାକୁ ସବୁ ସ୍ୱପ୍ନ ଦେଖିଛନ୍ତି ସୌମ୍ୟ। ଆଜିର ସମାଜରେ ସୌମ୍ୟଙ୍କ ଏଭଳି ଉଦ୍ୟମ ଯୁବପିଢ଼ିଙ୍କ ପାଇଁ ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।